ନା, ଅଙ୍କ ଛିଡ଼ୁନାହିଁ ଇଏ ଶବ୍ଦ ସେଥିପାଇଁ ପ୍ରଯୁଜ୍ୟ ନୁହଁ। ଏଠି ସଭାପତି ଚୟନ ସର୍ବସମ୍ମତ ହେଇଥାଏ, ସମସ୍ତଙ୍କର ମତକୁ ଗ୍ରହଣ କରିକରି ସଭାପତି ଚୟନ ହେଇଥାଏ। ଏ ଦଳ ଏକମାତ୍ର ଦଳ ଯେଉଁ ଦଳରେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ଦଳର ଜିଲ୍ଲା ସଭାପତି, ପ୍ରଦେଶର ସଭାପତି କିମ୍ବା ଜାତୀୟ ସଭାପତି ହେଇପାରନ୍ତି। ଅତୀତରେ ମଧ୍ୟ ଯେଉଁମାନେ ଜାତୀୟ ସଭାପତି ଥିଲେ, ସମସ୍ତେ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଥିଲେ ଏବଂ ଛୋଟ ଛୋଟ ପଦରୁ ଯାଇକରି ଜାତୀୟ ସଭାପତି ପଦ ପର୍ଯ୍ୟନ୍ତ ପହଞ୍ଚିଲେ। ତେଣୁ ଶେଷ ସୋପାନରେ ଅଛି, ଯେକୌଣସି ମୁହୂର୍ତ୍ତରେ ଓଡ଼ିଶାର ପ୍ରଦେଶର ସଭାପତି ନାମ ଘୋଷଣା ହେଇପାରେ। ତେଣୁ ଆମର ପ୍ରକ୍ରିୟା ଲମ୍ବା ପ୍ରକ୍ରିୟା। ଅନ୍ୟ ଦଳରେ କ'ଣ ହୁଏ? ବିଜୁ ଜନତା ଦଳରେ କିଛି ପ୍ରକ୍ରିୟା ଅଛି? ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନବୀନ ବାବୁ ହିଁ ଦଳର ସଭାପତି ରହିବେ। ତେଣୁ ତାଙ୍କର ପ୍ରକ୍ରିୟା କ'ଣ? ତାଙ୍କର ତ ପୂର୍ବ ନିର୍ଦ୍ଧାରିତ। କଂଗ୍ରେସ ପାର୍ଟିରେ ଜାତୀୟ ସଭାପତି କିଏ ହେବ? ସୋନିଆ ଗାନ୍ଧୀ ହେବେ, ରାହୁଲ ଗାନ୍ଧୀ ହେବେ। ସେ ତାଙ୍କର କିଛି ପ୍ରକ୍ରିୟାର ଆବଶ୍ୟକତା ଅଛି? ତୃଣମୂଳ କଂଗ୍ରେସରେ ମମତା ବାନାର୍ଜୀ ସଭାପତି ହେବେ, ଏଥିରେ କ'ଣ ପ୍ରକ୍ରିୟାର ଆବଶ୍ୟକତା ଅଛି? ଗୋଟିଏ ଜାଗାରେ ଯେଉଁଠି ପ୍ରକ୍ରିୟାର ଆବଶ୍ୟକତା ଅଛି, ସେଟା ହେଲା ଭାରତୀୟ ଜନତା ପାର୍ଟି, ଯେଉଁ ଦଳରେ କେହି ବି ସାଧାରଣ କାର୍ଯ୍ୟକର୍ତ୍ତା ଅସାଧାରଣ ଦାୟିତ୍ୱ ସମ୍ଭାଳିପାରେ। ବାକି ଜାଗାରେ ତ ସବୁ ପୂର୍ବ ନିର୍ଦ୍ଧାରିତ, ତାଙ୍କର ପ୍ରକ୍ରିୟାର କିଛି ଆବଶ୍ୟକତା ନାହିଁ। ଆମର ବିଳମ୍ବ ହୁଏ ନିଖୁଣ କରିବା ପାଇଁ ବିଳମ୍ବ ହୁଏ, ସମସ୍ତଙ୍କର ମତାମତ ନେବା ପାଇଁ ସମୟ ଲାଗେ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକରି ଦଳର ସଭାପତି ଚୟନ ପ୍ରକ୍ରିୟା ସ୍ୱାଭାବିକ ଭାବରେ ବିଳମ୍ବ ହେବ। ବାକି ତ ସବୁ ପୂର୍ବ ନିର୍ଦ୍ଧାରିତ ଅନ୍ୟ ଦଳରେ, ତାଙ୍କର ସମୟ କାହିଁକି ଲାଗିବ?